ଥାନାର ଦ୍ୱାରସ୍ଥ ହେଲେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାର ମହିଳା ଆଇଆଇସି ସ୍ନିଗ୍ଧାରାଣୀ ସୁନା। ରାଉରକେଲା ରଘୁନାଥପାଲି ଥାନାରେ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ସ୍ନିଗ୍ଧାରାଣୀ। ନିର୍ଯାତନା ଦେବା ଏବଂ ମାରଧର କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେବା ନେଇ ଅଭିଯୋଗ ହୋଇଛି। ସ୍ନିଗ୍ଧା ଗତ 17 ତାରିଖ ସନ୍ଧ୍ୟାରେ ରାଉରକେଲା ରଘୁନାଥପାଲି ଥାନାରେ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲାର ତଦନ୍ତ କରୁଛି। ଅଶୋକ ଦାସ ଆମର ରାଉରକେଲା ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଅଶୋକ, କ'ଣ ଅପଡେଟ୍ ରହିଛି ଏ ଅଭିଯୋଗ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଶ୍ରୀବତ୍ସ, ଯିଏ ଅଛନ୍ତି ସୁନ୍ଦରଗଡ଼ ପୁଲିସ ଜିଲ୍ଲାର ବୀରମିତ୍ରପୁର ଥାନାରେ ଯିଏ ଅଛନ୍ତି ମହିଳା ଆଇଆଇସି ସ୍ନିଗ୍ଧାରାଣୀ ସୁନା, ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ, ତାଙ୍କର ଅଧ୍ୟାପକ ସ୍ୱାମୀଙ୍କ ବିରୁଦ୍ଧରେ, ଯିଏ ତାଙ୍କ ସ୍ୱାମୀ ଅଛନ୍ତି ରାଉରକେଲା ଅଟୋନମସ କଲେଜର ଅଧ୍ୟାପକ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ଏଇଆ ଯେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ସ୍ୱାମୀ ବାରମ୍ବାର ଶାରୀରିକ ମାନସିକ ସ୍ତର ନିର୍ଯାତନା ଦେବା ସହ ମାରପିଟ ମଧ୍ୟ କରୁଛନ୍ତି ଏବଂ ଅନେକ ସମୟରେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ତ ଏଇ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ବାରମ୍ବାର ସେ ବୁଝାଇଥିଲେ ସ୍ୱାମୀଙ୍କୁ। ଯେତେବେଳେ ସ୍ୱାମୀ ବୁଝିଲେ ନାହିଁ, ତ ଗତ 17 ତାରିଖ ସନ୍ଧ୍ୟାରେ ରଘୁନାଥପାଲି ଥାନାରେ ଆସି ଏକ ମାମଲା ରୁଜୁ କରିଛନ୍ତି। ମାମଲାରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏବଂ ରଘୁନାଥପାଲି ଯିଏ ଅଛନ୍ତି, ଆଇଓ ଅଛନ୍ତି, ଆଇଆଇସି ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ ଗୋଟିଏ କଥା କହିଛନ୍ତି ଯେ ବୀରମିତ୍ରପୁର ମହିଳା ଆଇଆଇସି ସ୍ନିଗ୍ଧାରାଣୀ ସୁନାଙ୍କ ଅଭିଯୋଗକୁ ନେଇ ଆମେ ଗୁରୁତର ସହ ନେଇଛୁ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛୁ। ଶ୍ରୀବତ୍ସ,
ତ ତାଙ୍କ ସ୍ୱାମୀଙ୍କୁ ଡାକିକି ପଚରାଉଚରା କରିବା ଠାରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗ୍ରହଣ କଲାଣି କି? ଆଇଓଙ୍କ ଆଧାରରେ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ଯେହେତୁ ପାରିବାରିକ ସମସ୍ୟା ପ୍ରଥମ ପର୍ଯ୍ୟାୟରେ ମାମଲା ରୁଜୁ ହେଇଛି ଏବଂ ସ୍ୱାମୀଙ୍କୁ ଆଣି ପୋଲିସ ଏକ କମ୍ପ୍ରମାଇଜ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି ଏବଂ ଯଦି କମ୍ପ୍ରମାଇଜ ନ ହୁଏ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହବ ବୋଲି ରଘୁନାଥପାଲି ଆଇଆଇସି କହିସାରିଛନ୍ତି।
ନିଶ୍ଚିତ ରୂପେ ଅଶୋକ, ଆପଣ ନଜର ରଖିଥାନ୍ତୁ ପୁରା ଘଟଣା ଉପରେ।
କିନ୍ତୁ ଯିଏ ଆଇଆଇସି ଅଛନ୍ତି, ଅଭିଯୋଗକାରୀ ଯିଏ ଅଛନ୍ତି।
ଥାନା ଅଧିକାରୀ ଯିଏ ଆଇଆଇସି ରହିଛନ୍ତି ବୀରମିତ୍ରପୁରର ମହିଳା ଆଇଆଇସି, ତାଙ୍କର ହିଁ ଅଭିଯୋଗ। ତେଣୁ ନିଶ୍ଚିତ ଭାବେ ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ ସ୍ନିଗ୍ଧାରାଣୀ ସୁନା ଯିଏ ଆଇଆଇସି ରହିଛନ୍ତି ବୀରମିତ୍ରପୁର ଥାନାର, ସିଏ ତାଙ୍କ ସ୍ୱାମୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ମାମଲା ଟିକେ ବିବାଦୀୟ ହୋଇପଡ଼ୁଛି ଏବଂ ଆ ଉପରେ ଆପୋଷ ସମାଧାନ ଘଟୁଛି ନା କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ମଧ୍ୟ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅଶୋକ। ସମୟ ସରିଛି।